ଏବେ ଏବେ ଦଶମ ପିଲାଙ୍କ ରେଜଲ୍ଟକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି ମିଳିବାକୁ ଯାଉଛି ଦଶମ ପିଲାଙ୍କୁ ଗ୍ରେସ୍ ମାର୍କ। କ'ଣ ରହିଛି ଇନଫର୍ମେସନ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମ୍ୟାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ନୂଆ ଖୁସି ଖବର। ସାମାଜିକ ବିଜ୍ଞାନ ସେଟ୍ ପାଇଁ ମିଳିବ ସ୍ୱତନ୍ତ୍ର ମାର୍କ। ବୋର୍ଡ ପକ୍ଷରୁ ନିଆଗଲା ଏହି ନିଷ୍ପତ୍ତି। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ବି ସେଟ୍ରେ ପରୀକ୍ଷା ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ମିଳିବ ଗ୍ରେସ୍ ମାର୍କ। ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିବାରୁ କେବଳ ଏହି ପରୀକ୍ଷା ଖାତାରେ ପିଲାମାନଙ୍କୁ ସ୍ୱତନ୍ତ୍ର ମାର୍କ ମିଳିପାରେ। ତେବେ ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ ବୋଲି ସୂଚନା ମିଳୁଛି, ଯାହାକି ଜଣାପଡୁଛି 17 ନମ୍ବର ଗ୍ରେସ୍ ମାର୍କ ମିଳିବ। ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କର କହିବା ଅନୁସାରେ ମୁଦ୍ରଣ ଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଏ ସୂଚନା ମିଳିପାରିଛି। ତେବେ ଏହା ପାଇଁ କୌଣସି ଛାତ୍ରଛାତ୍ରୀ ଏ ନେଇ ଚିନ୍ତା କରିବା ଆବଶ୍ୟକ ନାହିଁ ବୋଲି ସିଏ ମଧ୍ୟ ଜଣାଇଛନ୍ତି। ଅପଡେଟ୍ ଆସୁଛି ଯାହାକି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଯିବ, ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ବାହାରିବ ଦଶମ ରେଜଲ୍ଟ, ଆ ଉପରେ ନେଇକି ତ କୌଣସି ଡେଟ୍ ଆସିନି, ଖାଲି କୁହାଯାଇଛି ଯେ ମେ ମାସରେ ଆପଣ ପାଇଯିବେ ଦଶମ ପିଲାଙ୍କର ରେଜଲ୍ଟ।